ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାନ ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ବଡ଼ମାନଙ୍କୁ ନମସ୍କାର ଜଣେଇ ଆଜିର ମୁଁ ମୋ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ମୁଁ ଗାଧେଇକି ଅଧା ପୂଜା ସାରିଦେଇଛି। ଆପଣମାନଙ୍କୁ ମୁଁ କେବେ ପୂଜା ଦେଖାଇନି, ସେଥିପାଇଁ ଆସିଛି ମୁଁ ଆଜି ମୋ ଠାକୁର ଘର ଆଉ ମୋ ପୂଜା ଦେଖେଇବି। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଫୁଲ ଫୁଲ ସବୁ ଦେଇ ଦେଇଛି, ଖାଲି ଏବେ ପୂଜା କରିବି। ଘିଅ ଦୀପ ବି ରେଡ଼ି କରିନେଇଛି। ଘିଅ ଦୀପ ଦେଇକି ପୂଜା କରିବି ଏବେ।
एकदन्ताय वक्रतुण्डाय गौरीतनयाय धीमहि गजेन्द्राय भालचन्द्राय श्रीगणेशाय धीमहि।
ସରିଯାଇଛି ଆମର ଆଜି। ଆପଣଙ୍କୁ ଯେଉଁ ଦେଖେଇଥିଲି ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀରୁ ଆସିଛି ପୋହଳା ମାଛ। ବୋଉ ନେଇଛନ୍ତି ପୋହଳା ମାଛ କାଟିବା ପାଇଁ। ଆଜି ପୋହଳା ମାଛ, ଦେଶୀ ଚିକେନ୍ ହେବ, ଭାତ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ପୋହଳା ମାଛ। ବୋଉ, ଟିକେ ମାଛରା ଦେଖେଇବ।
ଗାଙ୍ଗୁଲାଟା ଆଣିଲୁନି?
ଆଣୁଛି।
ଆଣିଲ କେମିତି?
ଦେଖନ୍ତୁ, ଆମର ପୋହଳା ମାଛ ଆସିଛି ହାରି ନଦୀରୁ। ନା, ମାଛ ବୋଉ କାଟିବେ। କାଟୁନ, ଗୋଟା ରଖିବ।
ଦେଖ, ଆମର ଏବେ ମାଛ, ପୋହଳା ମାଛ କଟା ହେଇଯାଇଛି। ବୋଉ ତାକୁ ଏବେ ଧୋଇବେ। ଧୁଅ।
ଧୋଇ ଦଉଛି।
ଦେଖନ୍ତୁ, ଆମର ଏଇ ଯେଉଁ ଗୋଟେ ଗୋଟେ ସବୁ ଅଛି, କଟା ହେଇନି, ସେଟା ଆମର ମାଛ ଝୋଳ ହବ। ପୋହଳା ମାଛ ଆମ୍ବୁଲ ପଡ଼ିକି ଝୋଳ ହବ। ଆଉ ଯେଉଁଟା କଟା ହେଇଛି, ସେଇଟା ମସଲା ଦିଆ ହେଇକି ଭଜା ହବ। ବୋଉ ଭଲ କି ପରିଷ୍କାର କରିକି ଧୋଇ ନେଲେଣି।
ନୁଷୁଡ଼ି ଯାଇଛି ଯେ ମୁଁ ଯେଉଁ କହୁଥିଲି ଚେଙ୍ଗା ମାଛର ଝୋଳ କରିଥାନ୍ତୁ, ଏଇରାକ ଭାଜି ଦେଇଥାନ୍ତୁ ଗୋଟା ଗୁରା, ନୁଷୁଡ଼ି ଯାଇଛି।
ଦିଅ, ଚାରିଟା ଭାଜିଦେବି, ଚାରିଟା ରଖିଦେବି।
ସେଇରାକ ଝୋଳ କର।
ହଉ।
କହିଲୁ, ଏରା ନୁଷୁଡ଼ି କାକରା ଝୋଳ ସଡ଼ି ଯାଇଛି। ଏଇଟା ଭାଜିଦେଲେ କିଛି ଜଣା ପଡ଼ିବନି। ଏଇରାକ ଭାଜିଦେଲେ
ହଁ, ହଉ, ସଇଲା କି?
ରହ ଟିକେ, ଏ ଚାରିଟା ଭାଜିଦେ, ଏ ଚାରିଟା ଝୋଳ କରିଦେ, ହବନି? ଏଇଟା ଚେଙ୍ଗା ଅଛି, ଏଇଟା ଦେଇଛି ଠକି ପକୋଡ଼ା ନେ।
ମାଛ ଆମର ଧୁଆ ହେଇଗଲା। ଟିଣ। ଦେଖ, କାଲି ତ ମୁଁ ଆପଣଙ୍କୁ ମୋ ରୋଷେଇ ଘର ଦେଖେଇ ଦେଇଥିଲି, ପରିଷ୍କାର ଅଛି। ଭାତ ହେଇସାରିଲାଣି, ବୋଉ ବି ଚାହା ପିଇ ସାରିଲେ। ମସଲା ବଟା ଆମେ ଦେଇଦେବା। ଦେଖ, ମାଛକୁ ଧୋଇକି ଆଣି ସାରିଲା ପରେ ମୁଁ ଏଠି ବେସର ବଟା ପକାଇ ଦେଇଛି। ବେସରରେ ଦେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା। ଏଇଠି ନେଇଯାଇଛି ରସୁଣ 2ଟା କାଟିକି ନେଇଯାଇଛି, 2-3 କୁଲା ରସୁଣ ନେଇଯାଇଛି, ଫାଳେ ଟମାଟୋ ନେଇଛି, କଞ୍ଚା ଲଙ୍କା 3ଟା ନେଇଛି। ଏଠି କାନ୍ଧିଆ ପାଣି ଚିପୁଡ଼ିକି ନେଇଛି 2 ଚାମଚ। ଏଠି ଅଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ। ଆମେ ଏବେ ରସୁଣକୁ ପକାଇଦେବା, କଞ୍ଚା ଲଙ୍କାକୁ ପକାଇଦେବା, ଟମାଟୋ ପକାଇଦେଲି। ଯେଉଁ କାନ୍ଧିଆ ପାଣି ରଖିଥିଲି, କାନ୍ଧିଆ ପାଣିକି ପକାଇଦେବା। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଦେଇଛେ କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର। ଏବେ ଆମେ ଗ୍ୟାସଟା ଅନ୍ କରିଦେବା। ୟାକୁ ଆମେ ଭଲ କି ଏବେ ଗୋଳେଇ ଦେବା। ତା ଭିତରେ ଯେଉଁ କଟା ହେଇଛି, ତା ଭିତରେ ଆମେ ରସୁଣ, କଞ୍ଚା ଲଙ୍କା କିଛି ଦେଇଦେବା ତା ପେଟ ଭିତରେ। ତାୱାଟି ଆମର ତାତିଗଲାଣି। ଦେଖନ୍ତୁ, ଆମେ ଏବେ ତାକୁ ପକେଇଦେଲେ ସବୁ ଗୋଟି ଗୋଟି, ତେଲ ପକେଇକି ଗୋଟି ଗୋଟି ସବୁ ପକେଇଦେଲି। ହଁ, ଆଇଁଷ ହାତ ହେଇଛି, ଯାଉଛି ରୁହ। ଦେଖ, ମାଛ ବି ଆମର ପୁରା ହେଇଯାଇଛି, ମାଛ ଭଜା। ଦେଖନ୍ତୁ, ଆଜିର ମୋ ରୋଷେଇଟି ସରିଯାଇଛି। ମୁଁ ଆଜି କରିଛି, ଆଜି ରବିବାର ଅଛି, ଝିଅ ଖାଇବା ପାଇଁ ଅରୁଆ ଭାତ ଏଇଠି କରିଦେଇଛି। ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ ଦେଖାଉଛି। ଦେଖ, ଏଇଠି ହେଲା ଅରୁଆ ଭାତ, ତାପରେ ଏଇଠି ଅଛି ଡାଲମା, ଆଳୁ ଭର୍ତ୍ତା, ଶାଗ ଭଜା ଏତକ ହେଇଛି। ସାଧାରେ ହେଇଛି। ଝିଅ ଖାଇବ ଆଜି, ସେ ଖୁଦୁରୁକୁଣୀ ଓଷା କରୁଛି, ସେଥିପାଇଁ ସେ ଅରୁଆ ଖାଇବ। ଆମର ଉଷୁନା ଭାତ, ମାଛ, ପୋହଳା ମାଛ ଆସିଥିଲା ସକାଳେ, ମୁଁ ଆପଣଙ୍କୁ ଦେଖେଇଥିଲି। ପୋହଳା ମାଛ ଅଛି, ତାକୁ ମୁଁ ବେସର, ପୋହଳା ମାଛର ବେସର କରିଦେଇଛି। ଏଇଠି ଦେଖ, ଏଇଠି ପୋହଳା ମାଛ, ଆମ୍ବୁଲ ପଡ଼ିକି ହେଇଛି ପୋହଳା ମାଛ। ଇଏ ହେଲା ଆମ୍ବୁଲ ପୋହଳା ମାଛ, ନଦୀରୁ ଆସିଥିବା ପୋହଳା ମାଛ। ମୋର ରୋଷେଇ ସରିଯାଇଛି। ମୁଁ ଆପଣଙ୍କୁ ଆଜି ରୋଷେଇଟି କରିକି ଦେଖେଇଲି, ଆଜି କ'ଣ କ'ଣ କରିଥିଲି। ପୋହଳା ମାଛ ଭଜା ବି ଆପଣମାନଙ୍କୁ ଦେଖେଇଲି। ଆଜି ଆମ ଘରକୁ କୁଣିଆ ଆସିଥିଲେ। ମୋ ନଣନ୍ଦଙ୍କର ତାଙ୍କ ଶାଶୁ ଆସିଥିଲେ, ତାଙ୍କ ନଣନ୍ଦ ଆସିଥିଲେ, ତାଙ୍କ ଦେଢ଼ଶୁର ଆସିଥିଲେ, ତାଙ୍କ ବଡ଼ ଶାଶୁ ଆସିଥିଲେ। ସେମାନେ ସମସ୍ତେ ଗଲେ। ମୁଁ ଆପଣଙ୍କୁ ମାଛ ତରକାରୀଟା କରିଦେଇଥିଲି, ଆପଣଙ୍କୁ ଆଉ ଦେଖେଇ ପାରିଲିନି। ସେମାନେ ଆଣିଛନ୍ତି ଜୋରନ୍ଦାରୁ ମାଲପୁଆ ଆଉ ଜିଲାପି। ଦେଖନ୍ତୁ, ଏଇନୁକା ମୋର ରୋଷେଇ ଯେହେତୁ ସରିଯାଇଛି, ମୁଁ ଯାଉଛି ଟିକେ ମାଲପୁଆ ଜିଲାପି ଖାଇଦେବି। ମାଲପୁଆ ବହୁତ ଟେଷ୍ଟି ଅଛି। ଜିଲାପିଟା ମୁଁ ଖାଇପାରିବିନି, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଜିଲାପିଟା ଆଣିଥିଲି ଭାରି। ଆପଣଙ୍କୁ ଆଜି ମୁଁ ଘର ସବୁ ବୁଲେଇକି ଦେଖେଇବି ସମସ୍ତଙ୍କୁ। ଦେଖନ୍ତୁ, welcome to my Mana house. ମୁଁ ଏବେ ଏଇଠି ବସିକି ଖାଉଥିଲି ନା ମାଲପୁଆ। ଏଇଟା ମୋ ଶାଶୁ ଶ୍ୱଶୁରଙ୍କ ରୁମ୍। ଏଇ ରୁମ୍ଟା ବାପା ବୋଉ ଶୁଅନ୍ତି, ବାପା ତାଙ୍କର 8ଟା। ଏଇଟା ମୋ ଝିଅ ରୁମ୍। ଆଉ ଯିଏ ଗେଷ୍ଟ ବି ଆସିଥିଲେ, ଏଇ ରୁମ୍ଟା ଏକ୍ସଟ୍ରା ରୁମ୍, ଏଇ ରୁମ୍ରେ ସେ ରୁହନ୍ତି। ଏଇଟା ହେଲା ଠାକୁର ଘର। ଠାକୁରଙ୍କ ଘରଟା ମୁଁ ଆପଣଙ୍କୁ ସକାଳେ ଦେଖେଇଥିଲି ଠାକୁର ପୂଜା କଲାବେଳେ। ଏଇଟା ମୋ ବେଡ଼ରୁମ୍। ବେଡ୍। ଟେବୁଲ୍। ଆମ ସିଢ଼ି ଘର। ସେଇଠି ଦେଖନ୍ତୁ, ମୁଁ ଲଗେଇଛି ମୋର ଗୋଟେ ଛୋଟ ମନି ପ୍ଲାଣ୍ଟ ଗଛଟେ ଲଗେଇଛି ସ୍କାଇଲାଇଟ୍ରେ। ୱାସିଂ ମେସିନ୍ ଅଛି। ଏଇଟା ବେସିନ୍ଟା। ଏଇଟା ମୋ ଦିଅରଙ୍କ ରୁମ୍। ଏଇଠି ବୋଉ ଶୋଇଛନ୍ତି, ପୁଅ ଆସିକି ଶୋଇପଡ଼ିଛି, ବୋଉ ଶୋଇକି ଟିଭି ଦେଖୁଛନ୍ତି। ଏଇଟା ମୋ ରୋଷେଇ ଘର। ଆପଣଙ୍କୁ ତ ରୋଷେଇ ଘର ମୋର ଦେଖେଇଥିଲି। ମୁଁ ସବୁବେଳେ ରୋଷେଇ ସାରିଲା ମାନେ ରୋଷେଇ ସ୍ଲାବ୍ ଫ୍ଲାବ୍ ସବୁ ପୁରା ପରିଷ୍କାର କରିଦିଏ। ଦେଖିଲେ, ଏଇଟା ମୋ ରୋଷେଇ ଘର ଥାକ। ଏଇଟା ଆମର ବାରିପଟ। ଆସନ୍ତୁ ଦେଖିବା ଆମ ଗଛରେ କେତେ ପିଜୁଳି ଆଜି ହେଇଛି। ଦେଖନ୍ତୁ, ଆମର ଲେମ୍ବୁ ଗଛ, ଲେମ୍ବୁ ହେଇଛି, ବାରି ଲେମ୍ବୁ। କାନ୍ଧିଆ ଗଛ ବି ଦେଖନ୍ତୁ, କେତେ କାନ୍ଧିଆ ହେଇଛି ଗଛରେ, ବହୁତ କାନ୍ଧିଆ ହେଇଛି। କାନ୍ଧିଆ ଗଛ। ଯେଉଁ କାକୁଡ଼ି ଆପଣମାନଙ୍କୁ ଭିଡ଼ିଓ କରିକି କାକୁଡ଼ି ଛାଡ଼ିଥିଲି, ଏଇଟା ଦେଖନ୍ତୁ ସେ କାକୁଡ଼ି ଗଛ। ଏଇଟା ବହୁତ ପିଜୁଳି ଗଛ, ବହୁତ ପିଜୁଳି ହେଇଛି। ମାଙ୍କଡ଼ ମାନେ ଆସିକି ସେ ତାଙ୍କର ପିଜୁଳି ଫିଜୁଳି ଖାଇଦେଉଛନ୍ତି। ଦେଖନ୍ତୁ, ଏଇଟା କାକୁଡ଼ି ମଞ୍ଜି ରଖା ହେଇଛି ଆର ବର୍ଷ ପୁଣି ଲାଗିବା ପାଇଁ। କେତେ ପିଜୁଳି ଦେଖୁଛନ୍ତି। ଆଉ ଏଇଟା ଆମର କୂଅ। ଏଇଟା କୂଅ ପାଇପ୍ ପଡ଼ିଛି।